ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓକୁ, ମାନେ ଏ ବର୍ଷର ପ୍ରଥମ ଫାଷ୍ଟ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆମର ସକାଳ ଟାଇମ୍, ପ୍ରାୟ ଟାଇମ୍ 6ଟା ହେଇଛି। ଆଜି ଆମେ ଏବେ ବାହାରିଲୁ ଗୋଟେ ନୂଆ ପିକନିକ୍ ସ୍ପଟ୍ ଆଉ branch big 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 mega picnic party ଅଛି। ତ ଆମେ ସେଠିକି, ମୁଁ ତ ବାହାରି ପରିଲିନି, ପୁରା ଗାଧୋଇ ପାଧେଇକି ପୁରା ଦେଖନ୍ତୁ, ପୁରା ଚୁଟି ପୁରା ଫୁଲ୍ ରେଡ଼ି। ନୂଆ ଜାଗା ଗୋଟେ, ପୁରା ବ୍ରାଞ୍ଚର ସମସ୍ତେ ଯିବେ ଆଜି, ଆମେ ଫୁଲ୍ ଏନ୍ଜୟ ହେବ। ଆଉ କେଉଁଠି ଯିବା, କ'ଣ କରିବା, ସେ କଥା ମୋ ଭିଡ଼ିଓ ତ ପୁରା ଫୁଲ୍ ଭିଡ଼ିଓ ରହିବ। ତ ଡେରି କରିବାନି, ଯିବା। ଥଣ୍ଡା ପ୍ରବଳ, ଗାଧୋଇ ବି ପୁରା ଫୁଲ୍ ରେଡ଼ି ହେଇଯାଇଛି, ଖାଲି ଗାଡ଼ି ଆସିବ, ଆମେ ଯିବା। ତ ଚାଲନ୍ତୁ, ଏ ବର୍ଷର ପ୍ରଥମ ଭିଡ଼ିଓ ସ୍ୱାଗତ। ୟା ପରେ ବହୁତ କିଛି ଭିଡ଼ିଓ ଆସିବ। ତାପରେ ଶେଷରେ ପୁଣି ଥରେ ଫାଷ୍ଟ କହିବା କଥା, ଲାଷ୍ଟ କହିଦେନି, ହ୍ୟାପି ନ୍ୟୁ ଇୟର୍ 2026। ଠାକୁର ଆପଣଙ୍କ ମଙ୍ଗଳ କରନ୍ତୁ, ଏ ବର୍ଷ ଆପଣଙ୍କର ଶୁଭମୟ ହଉ। ତ ବେଶୀ ଲେଟ୍ କରିବାନି, ଭିଡ଼ିଓ ଆରମ୍ଭ କରିବା, ଚାଲନ୍ତୁ। ଫାଇନାଲ୍ ଏବେ ଆମେ ବାହାରିବା, ଟାଇମ୍ ହେଇଗଲା। ଇଏ ଉଠି ପଡ଼ିଲାଣି ସକାଳୁ ସକାଳୁ, ଏର କିଛି କାମ ନାହିଁ। ଆମେ ଏଠୁ ବାହାରି ପଡ଼ିବା, କାରଣ ଟାଇମ୍ ହେଇଗଲାଣି ବହୁତ। ଶୀଘ୍ର ଯାଇକି ଶୀଘ୍ର ପହଞ୍ଚିବାକୁ ପଡ଼ିବ, ଯେହେତୁ ଆମକୁ ଗୋଟେ ବଡ଼ ଧରଣର ଇଣ୍ଟ୍ରୋଡକ୍ସନ୍ ଅଛି। ବ୍ୟାଗ୍ ପତ୍ର ଅନ୍ୟାନ୍ୟ ସବୁ ରେଡ଼ି। ଇଏ ରହିଲା ବସ୍ର ଦୃଶ୍ୟ। ଫାଇନାଲ୍ ମନୋଜ ବାବୁଙ୍କୁ ଧନ୍ୟବାଦ, ସେ ଗୋଟେ କ୍ଲିପ୍ ଦେଇଥିଲେ ବସ୍ର, କାରଣ ଆମକୁ ବସ୍ର ଆମେ ଯେହେତୁ ପଛରେ ବସୁଛୁ, ପଛରେ ଆସିକି ପହଞ୍ଚୁଛୁ, ତ ପଛ ସିଟ୍ ଆମକୁ ମିଳିଛି, ଆମେ ପଛରେ ବସୁଛୁ। ବହୁତ ବହୁତ ଧନ୍ୟବାଦ। ଆଉ ଅରିଜିନାଲ୍ ସାଉଣ୍ଡ ମ୍ୟୁଟ୍ କରିବାକୁ ପଡ଼ୁଛି ଏଇଥିପାଇଁ ଯେ ବହୁତ ହାଉଲିଂ ହେଉଛି। ତ ଚାଲନ୍ତୁ ଯିବା। ୟା ପରେ ବସ୍ ରହିବ, ରହି ବି ଗଲା। ଏଠୁ ବସ୍ର ପରିବାପତ୍ର ଉଠିବ, ତାପରେ ଆଗକୁ ଯାଇକି ବହୁତ ପରେ ପୁଣି ଟିଫିନ୍ ପାଇଁ ରହିବ। ସବୁ କଥା ରହିବନି, ଏଠି ବି ରହିଗଲା, ଏଠି ବି ରହିଗଲା। ତ ଏଇଠି ଆମେ ଟିଫିନ୍ କରିବା। ରାସ୍ତା ପୁରା କଚ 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 ରାସ୍ତା ଦେଖନ୍ତୁ, ପୁରା ଜବରଦସ୍ତ ରାସ୍ତା। ସେପଟେ କେଉଁଝର ରୋଡ଼ ରାସ୍ତା, ବହୁତ ବଢ଼ିଆ ରାସ୍ତା। ଆମେ କେଉଁଠି ଯିବା, କ'ଣ କରିବା, ସେ କଥା ମୁଁ ଭିଡ଼ିଓର ଆଗକୁ ଗଲେ କହିବି। ଆପଣମାନେ ବେଶ ଟିକେ ଥମ୍ବନେଲ୍ ଦେଖିକି ଜାଣି ବି ସାରିଥିବେ। ଇଏ ରହିଲା ଟିଫିନ୍, କ'ଣ କ'ଣ ଆସିଛି ତାକୁ ଟିକେ ଦେଖିଦେବା। ବିଶୁଦ୍ଧ ପାନୀୟ ଜଳ, ଯାହା ବି ହଉ। ପ୍ରବଳ ଭିଡ଼, ପ୍ରାୟ 60ରୁ 80 ଜଣ ପାଖାପାଖି ଆମେ ଷ୍ଟାଫ୍ ଯାଉଛୁ, ଯେଉଁମାନେ ସବୁ କ୍ୱାଲିଫାଏ କରିଥିଲେ। ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ PNB ମେଟ୍ ଲାଇଫ୍, ଆମକୁ ଆଜି ଗୋଟେ ବଡ଼ ପିକନିକ୍ ପାର୍ଟି। ଆଇଟମ୍ କ'ଣ କ'ଣ ହେଇଛି ଦେଖିବା। ଉପମା, ଘୁଗୁନି, ମିଠା, ଜବରଦସ୍ତ ସକାଳ ନାସ୍ତା ପୁରା ଜବରଦସ୍ତ। ତ ଆମେ ଏଠୁ ଖାଇକି ବାହାରିବା, ପ୍ରବଳ ଭିଡ଼ ଏଠୁ। ମୁଁ ଦେଖେଇ ଦେଉଛି ଟିକେ, ଖାଲି ଜଷ୍ଟ ଦେଖେଇଦେବି ଉପମା ଘୁଗୁନି କିଭଳିଆ କ'ଣ। ପ୍ରଶାନ୍ତ ବାବୁ ତାଙ୍କର କହୁଛନ୍ତି ପିଆଜ ପଡ଼ୁନି, ରସୁଣ ପଡ଼ୁନି। ଜଗନ୍ନାଥ ବାବୁ ଏଇଟା ଦେଖିଦିଅ, ଉପମା ଘୁଗୁନି ଭଲ ହେଇଛି, ଟେଷ୍ଟ ପୁରା ଜବରଦସ୍ତ ଅଛି, କିଛି ଖରାପ ନାହିଁ। ଠିକ୍ ଅଛି, ଆମେ ଏବେ ଯିବା ଆମ ଗନ୍ତବ୍ୟ ସ୍ଥଳରେ। ବହୁତ ବାଟ ଯିବାକୁ ଅଛି ଆଉ ଟାଇମ୍ ବି ବହୁତ ଲାଗିବ, କାରଣ ଏଇଠୁ ଆହୁରି ବହୁତ କିଛି ସମୟ ଲାଗିବ। ଆହୁରି 60 କିଲୋମିଟର ପାଖାପାଖି ଆମକୁ ଜର୍ଣ୍ଣି କରିବାର ଅଛି। ପୁଣି ଥରେ ଆମେ ବସ୍ ଭିତରକୁ ପଳେଇ ଆସିଲେ, ଜଷ୍ଟ ଝଲକ। ଫାଇନାଲ୍ ଠାକୁର ମୁଣ୍ଡା ପହଞ୍ଚିଗଲା। ଦେଖ ଠାକୁର ମୁଣ୍ଡା, ଠାକୁର ମାନେ ବେଶ ଭଲ ଭାବେ ଠାକୁର ମୁଣ୍ଡା ଗୋଟେ ଇଏକୁ ଅଛି, କ'ଣ ଗୋଟେ ଅଛି ତାର, ଛାଡ଼, ଏତେ ମୁଣ୍ଡକୁ ହେଡ଼େକ୍ ଦେଇହେବନି। ସହଜରେ ବହୁତ ହେଡ଼େକ୍ ନେଇଛି ମୁଣ୍ଡ, ଏତେ ଆଉ ଦେଇହେବନି। କିନ୍ତୁ ମାର୍କେଟଟା ବହୁତ ବଡ଼ ମାର୍କେଟ। ଆମେ ଯେତିକି ଦେଖିଲୁ, ମୁଁ ଅଧାରୁ ଫୋକସ୍ କରିନି, କାରଣ ଟିକେ ଆଖି ନାଗି ଯାଇଥିଲା। ବସ୍ ଭିତରେ ଶୋଇପଡ଼ିଥିଲି, ବଢ଼ିଆ ଥଣ୍ଡା ଥଣ୍ଡା ଲାଗିଲା, କାରଣ ରାତି ଅଧରୁ ଉଠିକି ଯିବାକୁ ପଡ଼ିଥିଲା। ଦେଖନ୍ତୁ, ବହୁତ ଲମ୍ବା ମାର୍କେଟ। ଏ ମାର୍କେଟରେ ମୁଁ ଯେତିକି ଶୁଣିଛି ସବୁ କିଛି ମାଂସ ଫାଂସ ମିଳେ, ମାଂସ ମାନେ ମିଟ୍ ମିଳେ, ଅନ୍ୟାନ୍ୟ ଯେଉଁ ଯାହା ଖୋଜିବ। ମୁଁ କହିବି ନହେଲେ ମୋତେ ପୁଣି ବାନ୍ଧିବେ ନା। ଏଇ ଘର ଗୁଡ଼ା ଦେଖ, ବହୁତ ବଢ଼ିଆ ଲାଗୁଛି ଆମକୁ। ଏଇଠି ଇଏ ତ ଆହୁରି ବୋଧେ 40 କିଲୋମିଟର ଭିତରକୁ ଯିବାକୁ ପଡ଼ିବ, ନହେଲେ ଏଇଠି ହେଇଥିଲେ ବି ବହୁତ ବଢ଼ିଆ ଲାଗିଥାନ୍ତା। ଯାହା ବି ହଉ, ଆଜି ଗୋଟେ ବହୁତ ବଡ଼ ପିକନିକ୍ ପାର୍ଟି ରହିଛି ଆଉ ବହୁତ ଖୁସି ବି ଲାଗୁଛି। ଯାଇକି ସେଠି ଟିକେ ବୁଲାବୁଲି କରିବୁ। ବୁଲାବୁଲି ସହିତ ଆମେ ଆସିକି ପହଞ୍ଚିଗଲୁ ଗନ୍ତବ୍ୟ ସ୍ଥଳରେ। ଇଏ ରହିଲା ଗନ୍ତବ୍ୟ ସ୍ଥଳ। ବସ୍ ଏଇଠି ହିଁ ରହିବ। ଗାଡ଼ି ଗୋଟେ ବହୁତ ଗାଡ଼ି ଆଗକୁ ପାର୍କିଂ ହେଇଛି। ଆମ ଗାଡ଼ି ଏଇଠି ବୁଲିକି ଯାଇକି ପାର୍କିଂ ହେବ। ଏ ତଳକୁ ଖସିଲା, ଏପଟେ ଉପରକୁ ଯାଇକି ପାର୍କିଂ ହେବ। ଆମେ ଭିତରକୁ ଯିବୁ। ଏଇଟା ଇଏ ରହିଲା, ଏ ତୋରଣ ଗୋଟେ ବନା ହେଉଛି, ଏପଟେ ବି ଇଏ ବନା ସରିନାହିଁ, ସବୁ ଅଛି। ଓଡ଼ିଶା ପର୍ଯ୍ୟଟନ ସ୍ଥଳର ନାମ ପାଇଥିବା ଗୋଟେ ବହୁତ ବଢ଼ିଆ ଜାଗା। ଆମେ ବର୍ତ୍ତମାନ ଭିତରକୁ ଯିବୁ। ବହୁତ ବଢ଼ିଆ, ମାନେ ଭୀମକୁଣ୍ଡ ଆପଣ ବେଶ ଭଲ ଭାବେ ଜାଣିଥିବେ। ଭୀମକୁଣ୍ଡ ଭିତରକୁ ଗଲେ ଆମେ କଥା ହେବା। ବର୍ତ୍ତମାନ ସବୁ ବୋହିବାକୁ ବି ନେବାକୁ ପଡ଼ିବ। ଶୁଭଙ୍କର ପଳଉଛି, ତାକୁ ବି ଡାକି ଅଟକେଇ ଦେବ। କୁଣ୍ଡେଶ୍ୱର ମହାଦେବ ଶିବ ମନ୍ଦିର, ଭୀମକୁଣ୍ଡ, ଯାହା ବି ହଉ ଚାଲିଲେ। ହିମାଂଶୁ ଭାଇ ଗୋଟେ ଗୋଟେ ସବୁ ଗୋଟେ ଗୋଟେ ବୋହି ବୋହିକା ନେବାକୁ ପଡ଼େ।
ଆମେ କିନ୍ତୁ ବହୁତ ବଡ଼ ଜିନିଷ ଧରିନେଇଥିଲୁ, କୋବି ସହିତ ମଟର ଛୁଇଁ। ମଟର ଛୁଇଁର ବୋଧେ ମା ବାପ ଏକ କରିଦେଇଥିଲୁ, ଅଧା ମଟର ଛୁଇଁ ଆମେ ଖାଇଦେଲୁ। ଶୁଭଙ୍କର ମୋର ଜିତୁ ଭାଇ ଅଧା ମଟର ଛୁଇଁ ଖାଇଦେଲୁ। ସରି, ଜିତୁ ଭାଇ ନାହିଁ, ଚିନ୍ମୟ ଭାଇ ଖାଇଦେଲୁ। ଏଇଠି ଟିକେ ରହିବା, ସେ ତାଙ୍କର କ'ଣ କିଣାକିଣି କରିବେ। ହିମାଂଶୁ ଦୁଇଟା ପାଣି ଟ୍ରେ ଧରିଛନ୍ତି। ଇଏ ହେଉଛନ୍ତି ଚିନ୍ମୟ ଭାଇ, ତାଙ୍କୁ ଗୋଟେ ଦେଇଛନ୍ତି। ଚେହେରା ଦେଖିକି ଜିନିଷ ଦେଉଛନ୍ତି। ଗଲାବେଳକୁ ସାଇଡ଼୍ରେ ଏଇ ଯେଉଁ ମାର୍କେଟଟା ପଡ଼ିଛି, ବହୁତ ବଢ଼ିଆ ମାର୍କେଟ ସବୁକିଛି। ମୁଁ ଆସିଲା ବେଳକୁ ଲେମ୍ବୁ ପୁଳାଏ କିଣିବି, କାହିଁକିନା ଲେମ୍ବୁ ରେଟ୍ ବହୁତ ଶସ୍ତା ଏଠି। କୁଡ଼ 20 ଟଙ୍କା। ଲେମ୍ବୁ, କଞ୍ଚା ହଳଦୀ, ହଳଦୀ, ଛୁଇଁ, ଝାଡ଼ୁ, କୋଳି କିଛି ଖାଇବା, କ'ଣ ଲଙ୍କା, ସବୁ ପ୍ରକାର। ବହୁତ ବଢ଼ିଆ ମାର୍କେଟ। ଆଖୁ ପଡ଼ିଛି, ଭଣ୍ଡା ବି ପଡ଼ିଛି। ଆମେ ଆସିଲେ ଆଉ ଥରେ କିଣିବା ଏଠୁ। ତ ବର୍ତ୍ତମାନ ଟାଇମ୍ ସର୍ଟେଜ୍, ଆମେ ବର୍ତ୍ତମାନ ପଳେଇଯିବା। ଖାଲି ମୁଁ ଟିକେ କନ୍ଦମୂଳ, ଏଇଟା ହେଉଛି ଧଳା କନ୍ଦମୂଳ। ଆଉ ସବୁ ପାହାଡ଼ରୁ, ପାହାଡ଼ ପାଖର ଯେତେ ସବୁ ତୋଳା ହେଇକି ଆସୁଛି। ବୋଇତାଳୁ ପଡ଼ିଛି। ଏକ ଝାଡ଼ୁ ଗୋଟେ ଅଲଗା ପ୍ରକାର। ଏ ମନ୍ଦିର ଏଠି ଅଛି, କୁଣ୍ଡେଶ୍ୱର ବାବାଙ୍କ ମନ୍ଦିର। ଆମେ ମନ୍ଦିରକୁ ତ ବର୍ତ୍ତମାନ ଯାଇନାହାନ୍ତି, ଭିତରକୁ ପଛରେ ମନ୍ଦିରକୁ ଯିବା। ବର୍ତ୍ତମାନ ଭିତରକୁ ଯିବା। ଏଇଠି ଆମକୁ ଇଣ୍ଟ୍ରୋଡକ୍ସନ୍ ଦେଇଗଲେ ଜୟ ଭୀମ। ଏଇଠି ଭୀମ ଦେବ ଅଛନ୍ତି ଗଦା ଧରିକି। ଭୀମକୁଣ୍ଡ, ଯାହାଙ୍କ ନାମରେ ନାମିତ ଭୀମକୁଣ୍ଡ। ଚିନ୍ମୟ ଭାଇ ଗୋଟେ କ'ଣ କହୁଛନ୍ତି, ସେ କହିନେ ବି କିଛି ଲାଭ ହେବନି, କାହିଁକିନା ମୁଁ ଅରିଜିନାଲ୍ ଭଏସ୍ଟା ମ୍ୟୁଟ୍ ରଖିଛି, ସେ ଜାଣିନାହାନ୍ତି। ଯାହା କହିଦେବି ଆଉ କିଛି ମୁଁ ନେବିନି, କାରଣ ଏଠି ପ୍ରବଳ ହାଉଲିଂ। ଏଇଠି ମୁଁ ଯଦି ଭଏସ୍ ଅନ୍ କରିବି, ତାହେଲେ ମୋର କପିରାଇଟ୍ ଲାଗିବା ହିଁ ଥୟ, କାହିଁକିନା ୟା ଭିତରେ ଗହଳି, ମାନେ ସାଉଣ୍ଡ ବକ୍ସ ଏତେ ଜୋର ବାଜୁଛି। ଆଉ ସବୁଠୁ ଟିକେ ମନ ଦୁଃଖ ହେଲା ଆମର କିଛି ସାଉଣ୍ଡ ବକ୍ସ ଆସିନି। ସମସ୍ତେ ସାଉଣ୍ଡ ବକ୍ସ ଆଣିଛନ୍ତି, ସାଉଣ୍ଡ ବକ୍ସ ନେଇକି ଆସିଛନ୍ତି ଆଉ ଜବରଦସ୍ତ ସାଉଣ୍ଡ ପ୍ଲେ ହେଉଛି। ଏଠି ଗୋଟେ ସ୍କୁଲ ପିକନିକ୍ ପାର୍ଟି ବି ଚାଲିଛି। ଆମକୁ କହିଲେ ଯାଇକି ବାହାନ୍ତି ପଡ଼ିବ, ଭିତରକୁ ପଳେଇବ। ତ ଆମେ ଏଠି ଆସିକି ପହଞ୍ଚିନୁ। ଏଠି ବି ନାହିଁ ଆମର ପର୍ଯ୍ୟଟନ ସମାବେଶ ନା କ'ଣ ଲେଖା ହେଇଛି। ଯାହା ହଉ, ଯେମିତି ବି ହଉ, ଆମେ ଆହୁରି ଭିତରକୁ ଯିବା। ପ୍ରବଳ ଭିଡ଼ ହେଉଛି। ମୁଁ ଏପଟ ଗୋଟେ ସାଇଡ଼୍ ଦେଖୁଛି, ମୁଁ ଆର ପଟ ସାଇଡ଼୍ ଦେଖିନେ ସେଠି ବି ଦେଖିବେ, ସେଠି ପ୍ରବଳ ଭିଡ଼। ତ ଫାଇନାଲି ଆମର ଡେଷ୍ଟିନେସନ୍, ମାନେ ଗନ୍ତବ୍ୟ ସ୍ଥଳ, ବସିବା ଜାଗା ଅନ୍ୟାନ୍ୟ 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 ପହଞ୍ଚିଗଲା। ଆମେ ଏଇଠି କୋବି ବ୍ୟାଗ୍ଟା ରଖିଦେଇକି ଯଥାଶୀଘ୍ର ଏ ଜାଗାରୁ ସ୍ଥାନ ପରିତ୍ୟାଗ କରିବା। ଇଏ ହେଉଛି ଭୀମକୁଣ୍ଡର ଛୋଟ ଝଲକ। ମୁଁ ଆପଣଙ୍କୁ ଭୀମକୁଣ୍ଡ ଦେଖେଇବି ପୁରା। ଚିନ୍ମୟ ଭାଇ ଆଗ ଚାଲିଛନ୍ତି ବଡ଼ ଭାଇ ହିସାବରେ। ଶୁଭଙ୍କର ଆଗରେ ଖସରା ମାରିଦେଇ ସାରିଛି, ମୁଁ ଲାଷ୍ଟକୁ ଥିଲି। ଇଏ ହେଉଛି ଭୀମକୁଣ୍ଡ। ଇଏ ଯେଉଁ ଯେତିକି ଜାଗା ଦେଖୁଛ, ଏଇ ଯେଉଁ କୁଣ୍ଡଟା ଦେଖୁଛ, ଏଇଠି ପାଣି ଆମେ ଯେତିକି ବୁଝିଛୁ ପାଣି ଏତିକି ଦିଶୁଛି, କିନ୍ତୁ ପାଣି ସେତିକି ନୁହଁ। ଏଠି ପାଣି ପ୍ରାୟ 35ରୁ 40 ଫୁଟ ପାଣି ସେଇଠି ଗହିର। ସେଇଠି ଯିଏ ଗାଧଉଥିଲେ, ମାନେ ତାଙ୍କ ସ୍ଥାନୀୟ ବାସିନ୍ଦାଙ୍କ ମାନେ କଥା ଅନୁସାରେ ଆମେ ଯେତିକି ଜାଣିନୁ, ଏ ଜାଗା ଉପରେ ରିସେଣ୍ଟ ଗୋଟେ ବଡ଼ କେସ୍ ହେଇଛି, ଯାହା ଆମ ଭଦ୍ରକ ମାନେ ଅଞ୍ଚଳ ଛାତି ଥରେଇ ଦେଇଥିବା ଦୃଶ୍ୟ। ବାରିଗେଟ୍ ହେଇଯାଇଛି, ବନ୍ଧା ହେଇଯାଇଛି। କାରଣ ଏଇ ଯେଉଁ ଜାଗା, ଏଇ ଜାଗାରୁ ଆମର ଭଦ୍ରକ ପିଲା ଦୁଇ ଜଣ ଗାଧଉ ଗାଧଉ ଖସି ଯାଇଥିଲେ। ଯଦି ଯାହା କହିବା କଥା ସ୍ଥାନୀୟ ଲୋକ, ଏ ଜାଗାରୁ ଥରେ ଖସିଲା ମାନେ ଆଉ ମାନେ ବଞ୍ଚିବା ବହୁତ କଷ୍ଟ। ଆଉ ସେଇଆ ହିଁ ହେଇଥିଲା, ବଞ୍ଚିବା ବହୁତ କଷ୍ଟ। ଏ ପାଣି, ଏ ସୁଡ଼ଙ୍ଗଟା ପ୍ରାୟ 5ରୁ 6 କିଲୋମିଟର ପାଇଁ ଲାଗିଛି। ଥରେ ଏ ପାଣିରେ ଯିଏ ଖସିଛି, ଏଠି ଆଉ ବାହାରିନି, ସେ ଯାଇକି ପୁରା 5-6 କିଲୋମିଟର ଦୂରରେ ହିଁ ବାହାରିଛି। ଆଉ ଇଏ ଯେଉଁ ଦୁଇଟା ପିଲା ଆମ ଭଦ୍ରକର ଯାହାଙ୍କ ଜୀବନ ଯାଇଥିଲା ଆକ୍ସିଡେଣ୍ଟରେ, ତାଙ୍କର ବି ସେମ୍ ପରିସ୍ଥିତି। 5-6 କିଲୋମିଟର ଦୂରର ବାହାରିଥିଲେ ସେମାନେ। ବହୁତ ପାଣି ଜଣା ପଡ଼ୁନି, କିନ୍ତୁ ଭିତରେ ବହୁତ ମାନେ ପାଣି ଅଛି। ଆମେ ଗାଧୋଇବା ପାଇଁ ଆସିଥିଲୁ, କିନ୍ତୁ ଗାଧୋଇବା ପାଇଁ ଏ କଥା ଶୁଣିକି ଆଉ ଗାଧେଇନୁ। ବହୁତ ଦୁଃଖ ଖବର ଗୋଟେ ଆମ ଭଦ୍ରକ ପାଇଁ। 2 ଜଣ ଛୁଆ ବି ଏଇଠି ମାନେ ଇଏ ହେଇଯାଇଥିଲେ ରିସେଣ୍ଟ 15 ଦିନ, 15 ଦିନ 7-8 ଦିନ ତଳର କଥା। ଭୀମକୁଣ୍ଡ ନ୍ୟୁଜ୍ ସବୁଆଡ଼େ ଚାଞ୍ଚଲ୍ୟ ସୃଷ୍ଟି କରିଥିବା। ମୁଁ ସେପଟକୁ ଯାଇକି ଦେଖେଇବି। ଏଠି ହୁଇସିଲ୍ ମାରିଲେଣି, ଏପଟେ ବି ଠିଆ କରେଇଦେବେନି, ଆମେ ଏଇପଟେ ପଳେଇବା। ପାହାଡ଼ ଫିଷ୍ଟ ପାଇଁ ବହୁତ ବଢ଼ିଆ ହେଇଛି। ଆଗର ଶୁଭଙ୍କର ଚାଲିଛି, ବହୁତ ବଢ଼ିଆ ଜାଗା। ଏପଟେ ଛାଡ଼ିବେନି, ମନା କରିଦେଲେ, ଏଇପଟେ ଯିବାକୁ ପଡ଼ିବ। ମାନେ ସେ ବ୍ୟବସ୍ଥା ଏତେ କଡ଼ା ଥାଇତେ ଥାଇତେ ବି କେମିତି କ'ଣ ଯାଇକି ଛୁଆ ଦୁଇଟା ଚାଲିଗଲେ କିଛି କହି ହେଉନି। ଟିକେ ଏପଟ ସେପଟ ସବୁଆଡ଼େ ଜଗିଛନ୍ତି, ମାନେ ତାଙ୍କର ଯେଉଁ ସୁରକ୍ଷା କର୍ମୀ ଅଛନ୍ତି, ସୁରକ୍ଷା କର୍ମୀ ମାନେ ଜାଗାଟାକୁ ଇଏ କରୁଛନ୍ତି।
ରକ୍ଷଣାବେକ୍ଷଣ। ପୁଲିସଟା ବି ପୁରା ଭରପୁର ଇଏ ରହୁଛନ୍ତି, ସଜାଗ ଅଛନ୍ତି। ତାପରେ ବି ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଏଠାରେ ମଦ ପିଇବା ମନା। ଆମର ବ୍ୟାଚ୍ ମାନେ ଆମର ବ୍ରାଞ୍ଚ ଫିଷ୍ଟ ଯେଉଁ ହେଉଛି, ତା ପାଇଁ ଲାଗିଗଲା ବୋର୍ଡ଼। ଫୁଲକୋବି ଚିଲି ହେବ, କଟା ଚାଲିଛି। କୋବି ଚିଲି ହେବ, ବହୁତ ପ୍ରକାର ଆଇଟମ୍ ଅଛି। ମୁଁ ଏସବୁ କହିପାରିବିନି, କିନ୍ତୁ ଆଇଟମ୍ ଜବରଦସ୍ତ ଜବରଦସ୍ତ ହେଉଛି। ଆମେ ଏଠି ବେଶୀ ସମୟ ରହିବା ଛାଡ଼, ଏଇଟା ବାନ୍ଧିଦେବା। ଆମର PNB Met Life branch picnic party, ୟା ପରେ ଆମର ଗୋଆ ପିକନିକ୍ ପାର୍ଟି ଅଛି। ଯାଉ ଭୀମକୁଣ୍ଡ, ଆମେ ଆସିକି ଭୀମକୁଣ୍ଡରେ ପହଞ୍ଚି ସାରିଛନ୍ତି ପିକନିକ୍ ପାଇଁ। ଚାଲନ୍ତୁ, ଏବେ ଆମେ ଦେଖୁଛୁ, ମୁଁ ଏପଟକୁ ପୁଣି ଯିବା। ବଢ଼ିଆ ଜାଗା ଅଛି, ଶୀତ ଦିନ ପାଇଁ ବହୁତ ବଢ଼ିଆ। ଆମେ ଏପଟେ ଫାଷ୍ଟ ସେପଟୁ ରାଉଣ୍ଡ କରିଦେଲେ। ଏପଟେ ଗୋଟେ ବଡ଼ କୁଣ୍ଡ, ଯାହା ମୁଁ ଦେଖେଇବି ଆପଣଙ୍କୁ ସେଠି ସୁଡ଼ଙ୍ଗଟା, ଯେଉଁଠି ସୁଡ଼ଙ୍ଗ ଅଛି, ମାନେ ଗୋଟେ ଜାଗାରେ ଯଦି ଖସିଲା ତାହେଲେ 5-6 କିଲୋମିଟର ଭିତର ପର୍ଯ୍ୟନ୍ତ ତୁମକୁ ପାଣିରେ ହିଁ ଯିବାକୁ ପଡ଼ିବ। ଆଉ ପାଣି ଯେଉଁ ପାଣି କହୁଛନ୍ତି, ଅକାତ ଅକାତ ପାଣି, ମାନେ ଅଳ୍ପ ପାଣି ନୁହେଁ, ବହୁ ବହୁତ ମାନେ ଅକାତ ଗଭୀର। ଏପଟ ପାର୍ଟି ପୁରା ଜୋରଦାର ଚାଲିଛି। ଆମେ ଭାବିଲୁ ସେପଟେ ଭଲ, କିନ୍ତୁ ତାଠୁ ଏପଟେ ଆହୁରି ବଢ଼ିଆ, ପୁରା ବଢ଼ିଆ ଜାଗା ଅଛି। ପିକନିକ୍ ପାର୍ଟି ପାଇଁ ବହୁତ ବଢ଼ିଆ ସୁନ୍ଦର। ସବୁ ଡିସ୍ ଫିସ୍ ଅନ୍ୟାନ୍ୟ ସବୁ ଏଇଠି ତୁମକୁ ଆଭେଲେବୁଲ୍ ହେଇଯିବ। କିଛି ସାଉଣ୍ଡ ସିଷ୍ଟମ୍ ଯାହା ଖୋଜିବ ସବୁ ଆଭେଲେବୁଲ୍। ଯୋଗାଯୋଗ କରିକି ଆଣିବାର ଅଛି ଆଉ ନେଇକି ଯୋଗାଯୋଗ କରିକି ଠିକ୍ ଭଲ ଭାବେ ନେଇକି ଦେବାର ଅଛି। ତ ଦେଖ, ଜୋରଦାର ପାର୍ଟି ଚାଲିଛି। ଦୁଃଖ କଥା, ଆମକୁ କେହି ଗୋଟେ ଭଦ୍ରକ ଲୋକ ବର୍ତ୍ତମାନ ସୁଦ୍ଧା ମିଳିଲେନି। ଆମେ ବହୁତ ଖୋଜାଖୋଜି ପରେ ଆମକୁ ଯିବା। ଭାଇ ବି ଦୁଇ ଜଣ ଥିଲେ ଆମ ସାଙ୍ଗରେ। ଆଚାର କିଣିବା, ଆଚାର କିଣିକି ନେଇକି ଯିବା। ଚାଲନ୍ତୁ ଭିତରକୁ ଭିତରକୁ ଯିବା, ଲେଟ୍ କରିବାନି। ଏପଟୁ ଉଠାଣି ପଡ଼ିଲାଣି, ତାପରେ ସେପଟକୁ ଭାଇ ଜଣଙ୍କର ଖାଲି ଝାଡ଼ା ଯିବା କଥା କହିଲା, ଖାଇଦେବୁ, ଝାଡ଼ା ଯିବା ପାଇଁ ବଢ଼ିଆ ସୁବିଧା, ବୋତଲ ଏଇଠି ମିଳିଯିବ। ଯାହା ବି ହଉ, ଏପଟେ ବି ଦୋକାନ ପଡ଼ିଛି ବହୁତ କିଛି। ତ ଆମେ କେଉଁଠି ବସିକି ଆଚାର ମେଞ୍ଚାଏ ଆଣୁଛୁ, ଖାଇବୁ କେଉଁଠୁ? ଟିକେ ଆଚାର ଚିନ୍ମୟ ଭାଇ କିଣିକି ଆଣିଛି ପ୍ରବଳ। ଆମେ ଏଇ ଟିକେ ସାଇଡ଼୍ ହେଇଯିବା ଶୁଭଙ୍କର, ଆଉ ଆଗକୁ ଯିବା। ମନୋଜ ବାବୁ ଚାଲିଛନ୍ତି ଆଗର, ମନୋଜ ବାବୁ, ତାପରେ ଚିନ୍ମୟ ଭାଇ, ମୋର, ଶୁଭଙ୍କର, ଏମିତି 4-5 ଜଣ ଚାଲିଛୁ। ଏଇଟା ହେଉଛି ସେଇ ଯେଉଁ ଘାଇ କୁହନ୍ତି, ଘାଇ ନୁହଁ, ସୁଡ଼ଙ୍ଗ କୁହନ୍ତି। କ'ଣ କି ସୁଡ଼ଙ୍ଗ ଗୋଟେ କହିଲେ। ଏଇ ସୁଡ଼ଙ୍ଗ ପ୍ରାୟ 5-6 କିଲୋମିଟର ପାଇଁ ଚାଲିଛି। ମୁଁ ଆଉ ଥରେ ଦେଖେଇମି, ଚାଲନ୍ତୁ ଭିତରକୁ ଯାଇକି ସେପଟକୁ। ସେ ବହୁତ ବଡ଼ ସୁଡ଼ଙ୍ଗ। ସୁଡ଼ଙ୍ଗ ସେ ମାନେ ଆରମ୍ଭ ସେଇଠୁ 5-6 କିଲୋମିଟର ପର୍ଯ୍ୟନ୍ତ ସେ ସୁଡ଼ଙ୍ଗ ଯାଇଛି। ଥରେ ସେଠି ଇଏ ହେଲା ମାନେ ପୁରା ଭିତରେ ଭିତରେ 6 କିଲୋମିଟର ଭିତରକୁ ଯାଇଥାଉ। ମାନେ ଆଉ କେହି ଥରେ ପଡ଼ିଲେ ମାନେ ଭାବିନେବ ଆଉ ତ୍ରାହି ନାହିଁ। ଯଦି ବହୁ କଷ୍ଟରେ ମା ଦ୍ୱିତୀୟ ପତି ଯିବ, ସେଇଠୁ ଭିତରୁ ବାହାରିବା। ଏଇଭଳିଆ ଭୟଙ୍କର ଜାଗା ଗୋଟେ। ଯାହା ବି, କିନ୍ତୁ ପିକନିକ୍ ସ୍ପଟ୍ ପାଇଁ ବହୁତ ଗୁଡ଼ା। ନିଜେ ଆସିବା, ନିଜ ସୁରକ୍ଷିତ, ନିଜ ଜୀବନକୁ ନିଜେ ଯତ୍ନ ନେବା, ଯତ୍ନରେ ଆଣିବା, ତ ସେଇଟା ଆମ ଦାୟିତ୍ୱ। ଆମେ ଯଦି ଟିକେ ଏପଟ ସେପଟ ହେବା, ତାହେଲେ କ୍ଷଣକରେ ସବୁ କିଛି ଘଟିଯିବ। ଚାଲନ୍ତୁ, ମୁଁ ଦେଖାଉଛି ଆଉ ଥରେ। ଇଏ ଦେଖନ୍ତୁ ସେ ସୁଡ଼ଙ୍ଗ ଯାହା ଦିଶୁଛି। କୁହନ୍ତି ଆଖି କେବେ ଭୁଲ ଦେଖେନି କି ଇଏ କୁହନି, କିନ୍ତୁ ଆମକୁ ଦିଶୁଥିବା ଜିନିଷ ଠିକ୍ ନୁହେଁ। ଦେଖନ୍ତୁ, ଏଇ ଯେଉଁ ସୁଡ଼ଙ୍ଗ ଆସିଛି, ଏ ସୁଡ଼ଙ୍ଗ ବହୁତ ବାଟ, ମାନେ 6 କିଲୋମିଟର ଲମ୍ବା, କିନ୍ତୁ ଏ ବର୍ତ୍ତିବା ବହୁତ କଷ୍ଟ। ଏଠି ଅକାତ ଅକାତ ପାଣି। ଏଇ ଯେଉଁ ସୁଡ଼ଙ୍ଗର 5-6 କିଲୋମିଟର ପର୍ଯ୍ୟନ୍ତ ଏ ସୁଡ଼ଙ୍ଗ ଯାଇଛି। ବର୍ତ୍ତମାନ ଆମ ବଡ଼ ହିଁ କିଛି କହିବା, ଖଟା ଖିଆ ଉପରେ କିଛି କହିବେ। କାରଣ ସେ କହିବେ କହିବେ ବହୁତ ହେଲେଣି। ତ ବଡ଼ ଭାଇ କିଛି କୁହନ୍ତୁ, ଖଟା ଖାଇବା ଉପରେ କ'ଣ କହିବେ ଆଜି ଶୁଣି। ଆସିଲା ବେଳକୁ ଚିନୁ ଭାଇ ଖଟା ମେଞ୍ଚାଇ କିଣିକି ଆଣିଥିଲେ, ଆଚାର, ଖଟା ନୁହେଁ ଆଚାର। ତା ବିଷୟରେ କିଛି ମନ୍ତବ୍ୟ ରଖିବେ ବଡ଼ ଭାଇ, କ'ଣ କହିବେ ଟିକେ ଶୁଣି ଦିଅନ୍ତୁ। ତାପରେ ଦେଖିବା। ଶୁଭଙ୍କର ଭିଡ଼ିଓ କରିବାରେ ବ୍ୟସ୍ତ।
ସବୁଠାରୁ ଖଟା ଆମର ବଡ଼ ଭାଇ ଅଧିକ ଖାଇସାରିଲେଣି। ସେ 400, ସେ 300, ସେ 200, ମୁଁ 50 ଗ୍ରାମ।
ଖାଇବା ସରିଗଲା, ଆଚାର ଖାଇବା ସରିଗଲା। ବର୍ତ୍ତମାନ ଆଟେଣ୍ଡାନ୍ସ ଚେକ୍ ହେଉଛି, କିଏ ଆସିଛି କିଏ ନାହିଁ। ଲକ୍ଷ୍ମୀକାନ୍ତ ସାର୍ ଚେକ୍ କରୁଛନ୍ତି। ତ ଶୁଣି ଦିଅନ୍ତୁ, ତାପରେ ଆଗକୁ ଯିବା।
ଆଟେଣ୍ଡାନ୍ସ ଚେକ୍ ସରିଗଲା, ବର୍ତ୍ତମାନ ଖାଇବା ପିଇବା ଆରମ୍ଭ, ମାନେ ଶେଷ ପର୍ଯ୍ୟାୟ। ଯାହା ବୁଲାବୁଲି ସରିଗଲା, ବର୍ତ୍ତମାନ ଖାଇବା। ଖାଇସାରିକି ପୁଣି ବସରେ ବସିକି ରୁମକୁ ପଳେଇବା। ବହୁତ ଦୁଃଖ। ଭାତ ହେଇଛି, କ'ଣ କ'ଣ ହେଇଛି ଆଇଟମ୍ ମୁଁ ଏବେ କହିଦେଉଛି। ଭାତ ହେଇଛି, ଡାଲି ହେଇଛି, ଖଟା ହେଇଛି, ପାମ୍ପଡ଼ ହେଇଛି, ଆଉ ଖାସ୍ କରି ଗୋଟେ ବାଇଗଣ ଚୋଖା ହେଇଛି, କାରଣ ବାଇଗଣ ପ୍ରବଳ ଆସିଥିଲା, ତାକୁ ପୋଡ଼ିକି ସେ ସାର୍ମାନେ ସବୁ ଚୋଖା କରିଦେଇଛନ୍ତି। ତାପରେ ପନିର ତରକାରୀ ହେଇଛି, ଚିଲି କୋବି ହେଇଛି, ଚିଲି କୋବି ତରକାରୀ ବି ହେଇଛି, ଆଉ ଚିକେନ୍ ହେଇଛି। ଏତିକି ଆଇଟମ୍ ହେଇଛି ଆଜି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ମୁଁ ଏତିକି ହିଁ ଆଣିଛି। ସବୁ ତାର ଅଳ୍ପ ଅଳ୍ପ ଆଣିଛି। ଚିଲି ଆଣିଛି, ଚିଲି କୋବି ଆଣିଛି, ଚିକେନ୍ ଆଣିଛି, ଖଟା ଆଣିଛି, ଖଟା ତ ଆଣିନି, ପାମ୍ପଡ଼ ଆଣିଛି। ଏଇ ଯାହା ଏତିକି ଜିନିଷ ଆଣିଛି। ଡାଲି ମୁଁ ଖାଏନି, ଆଉ ପନିର ତରକାରୀ ବି ଆଣିନି, ପନିର ମୁଁ ଟିକେ ଇଏ ଅଛି। ତ ରହିଲି, ଜୟ ଜଗନ୍ନାଥ, ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।